ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ପ୍ରବେଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଶୁକ୍ରବାର ଏଲିମିନେଟର ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଟିମ୍ 72 ରନ୍ରେ ୟୁପି ୱାରିୟର୍ସକୁ ହରାଇଛି। ମୁକାବିଲାରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ କରିଥିଲା 182 ରନ୍। ଦଳ ପକ୍ଷରୁ ନାଟଲି ସିଭର ସର୍ବାଧିକ 72 ରନ୍ କରିଥିଲେ। ସେପରି ଆମେଲିଆ କେର୍ 29, ହାଲେ ମାଥ୍ୟୁ 26, ୟସ୍ତିକା ଭାଟିଆ 21 ରନ୍ର ଯୋଗଦାନ କରିଥିଲେ। ଜବାବରେ ୟୁପି ଟିମ୍ 17 ଓଭର 4 ବଲ୍ରେ 110 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କିରଣ ନବଗିଲେ 43 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଇସି ୱଙ୍ଗ ହ୍ୟାଟ୍ରିକ୍ ସହିତ ଚାରିଟି ୱିକେଟ୍ ନେଇଥିଲେ। ରବିବାର ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ହେବାକୁ ଥିବା ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଆଉ ଦିଲ୍ଲୀ କ୍ୟାପିଟାଲ୍ସ। ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ପ୍ରବେଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଶୁକ୍ରବାର ଏଲିମିନେଟର ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଟିମ୍ 72 ରନ୍ରେ ୟୁପି ୱାରିୟର୍ସକୁ ହରାଇଛି। ମୁକାବିଲାରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ କରିଥିଲା 182 ରନ୍। ଦଳ ପକ୍ଷରୁ ନାଟଲି ସିଭର ସର୍ବାଧିକ 72 ରନ୍ କରିଥିଲେ। ସେପରି ଆମେଲିଆ କେର୍ 29, ହାଲେ ମାଥ୍ୟୁ 26, ୟସ୍ତିକା ଭାଟିଆ 21 ରନ୍ର ଯୋଗଦାନ କରିଥିଲେ। ଜବାବରେ ୟୁପି ଟିମ୍ 17 ଓଭର 4 ବଲ୍ରେ 110 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କିରଣ ନବଗିଲେ 43 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଇସି ୱଙ୍ଗ ହ୍ୟାଟ୍ରିକ୍ ସହିତ ଚାରିଟି ୱିକେଟ୍ ନେଇଥିଲେ। ରବିବାର ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ହେବାକୁ ଥିବା ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଆଉ ଦିଲ୍ଲୀ କ୍ୟାପିଟାଲ୍ସ।